ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିବ ଭାରତ। କେନ୍ଦ୍ରରେ ବସୁଛି ଘନ ଘନ ବୈଠକ। ପାକିସ୍ତାନ ପାଇଁ ଜଳ, ସ୍ଥଳ, ବାୟୁ ବନ୍ଦ କରିବେ ମୋଦୀ। ତଳିତଳାନ୍ତ ହୋଇଯିବ ଶତ୍ରୁ ଦେଶ। ଭାରତ ପାକିସ୍ତାନ ପାଇଁ ଏହାର ବାୟୁ ଏବଂ ସମୁଦ୍ର ସୀମା ବନ୍ଦ କରିପାରେ। ଏହା ପାକିସ୍ତାନ ବିମାନ ସେବାକୁ ବହୁତ କ୍ଷତି ପହଞ୍ଚାଇବ। ସେମାନଙ୍କୁ ଚୀନ କିମ୍ବା ଶ୍ରୀଲଙ୍କା ଦେଇ ଯିବାକୁ ପଡ଼ିବ। ସୂତ୍ର ଅନୁସାରେ ଭାରତ ପାକିସ୍ତାନୀ ବିମାନ ପାଇଁ ତାର ଆକାଶ ସୀମା ବନ୍ଦ କରିବା ବିଷୟରେ ବିଚାର କରୁଛି। ଯଦି ଏହା ହୁଏ, ତେବେ ଏହାର ବିମାନଗୁଡ଼ିକ ଦକ୍ଷିଣ ପୂର୍ବ ଏସୀୟ ସହରଗୁଡ଼ିକରେ ପହଞ୍ଚିବା ପାଇଁ ଚୀନ କିମ୍ବା ଶ୍ରୀଲଙ୍କା ଉପରେ ବୁଲାଇବାକୁ ପଡ଼ିବ। ଭାରତ ପାକିସ୍ତାନୀ ଜାହାଜଗୁଡ଼ିକୁ ମଧ୍ୟ ଏହାର ବନ୍ଦରଗୁଡ଼ିକରେ ପ୍ରବେଶ କରିବାରୁ ରୋକିପାରିବ। 22 ଏପ୍ରିଲରେ ପହଲଗାମରେ ପାକିସ୍ତାନ ଭାରତୀୟ ବିମାନ ପାଇଁ ତାର ଆକାଶ ସୀମା ବନ୍ଦ କରିଦେଇଛି। ସେହି ଆକ୍ରମଣରେ 24 ଜଣ ପର୍ଯ୍ୟଟକଙ୍କ ସମେତ 26 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାର ଜବାବରେ ଭାରତ ଅନେକ ପଦକ୍ଷେପ ନେଇଛି। ଭାରତ ପୂର୍ବରୁ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିସାରିଛି ଏବଂ ପାକିସ୍ତାନୀ ନାଗରିକଙ୍କ ଭିସା ବାତିଲ କରିସାରିଛି। ସୀମାରେ ପାକିସ୍ତାନ ପକ୍ଷରୁ ନିରନ୍ତର ଗୁଳିମାଡ଼ ହେଉଛି, ଯାହାର ଜବାବ ଭାରତ ଦେଉଛି। ଭାରତ କହିଛି ଯେ ଆକ୍ରମଣ କରିଥିବା ତିନି ଜଣ ଆତଙ୍କବାଦୀଙ୍କ ମଧ୍ୟରୁ ଦୁଇ ଜଣ ପାକିସ୍ତାନୀ ଥିଲେ। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ମାଲେସିଆ, ସିଙ୍ଗାପୁର ଏବଂ ଥାଇଲାଣ୍ଡ ଭଳି ଦକ୍ଷିଣ ପୂର୍ବ ଏସୀୟ ଦେଶଗୁଡ଼ିକରେ ପହଞ୍ଚିବା ପାଇଁ ଭାରତୀୟ ଆକାଶ ସୀମା ବ୍ୟବହାର କରେ। ଯଦି ଭାରତ ଏହାର ଏୟାରସ୍ପେସ୍ ବନ୍ଦ କରେ, ତେବେ ପିଆଇଏକୁ ଏକ ଲମ୍ବା ରାସ୍ତା ନେବାକୁ ପଡ଼ିବ, ଯାହା ଏହାର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ସାମଗ୍ରିକ ଭାବରେ ଭାରତ ପାକିସ୍ତାନ ବିରୋଧରେ କଠୋର ପଦକ୍ଷେପ ନେଇଛି। ଏଥିରେ ବାୟୁ ଏବଂ ସମୁଦ୍ର ସୀମା ବନ୍ଦ କରିବା, ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖିବା, ଭିସା ବାତିଲ କରିବା ଏବଂ କୂଟନୈତିକ କର୍ମଚାରୀଙ୍କ ସଂଖ୍ୟା ଏବଂ ପଦବୀ ହ୍ରାସ କରିବା ଅନ୍ତର୍ଭୁକ୍ତ। ପାକିସ୍ତାନ ଦ୍ୱାରା କରାଯାଇଥିବା ଆତଙ୍କବାଦୀ ଆକ୍ରମଣର ଜବାବରେ ଏହି ପଦକ୍ଷେପ ନିଆଯାଇଛି। ଭାରତ କହିଛି ଯେ ଯେପର୍ଯ୍ୟନ୍ତ ପାକିସ୍ତାନ ସୀମାପାର ଆତଙ୍କବାଦକୁ ସମ୍ପୂର୍ଣ୍ଣ ବନ୍ଦ ନ କରେ, ସେ ପର୍ଯ୍ୟନ୍ତ ସେ ହାର ମାନିବେ ନାହିଁ। ଭାରତ ସରକାର କହିଛନ୍ତି ଯେ ଆତଙ୍କବାଦ ବିରୋଧରେ ପାକିସ୍ତାନକୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ, ତେବେ ହିଁ ସମ୍ପର୍କ ସ୍ୱାଭାବିକ ହୋଇପାରିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।